ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ଚଳଚଞ୍ଚଳ ଭୁବନେଶ୍ୱର ଓ ରାଉରକେଲା ସହର। ସବୁଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ସହର ଲିଚୁ ଲାଇଟ୍ ଏବଂ ହକି ଷ୍ଟିକ୍ରେ ସଜାଯାଇଛି। ସେହିପରି ବିଭିନ୍ନ ସହରରେ ବିଶ୍ୱକପ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏଥିରୁ ବାଦ୍ ପଡ଼ିନି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ବଅଁରପାଳ କଣ୍ଟାବଣିଆସ୍ଥିତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ଟ୍ରଫି ଢେଙ୍କାନାଳ ଜିଲ୍ଲାରେ ପ୍ରବେଶ କରିବା ମାତ୍ରେ ପ୍ରଥମେ ଟାଟା ଷ୍ଟିଲ୍ କାରଖାନା ଫାଟକରେ ସ୍ୱାଗତ କରାଯାଇଥିଲା। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଟ୍ରଫିକୁ ଗ୍ରହଣ କରିଥିଲେ।
जैसा कि आप लोग जानते होंगे कि टाटा स्टील का संबंध खेल के क्षेत्र से हमेशा रहा है और चाहे फुटबॉल की बात हो, हॉकी की बात हो, बहुत जगहों पे इन्होंने एकेडमीज़ की स्थापना की है और वहाँ पे खेलों को प्रोत्साहन देते रहे हैं, चाहे वो गांव की बात हो या शहरों की बात रही है। और हम ये उम्मीद करते हैं कि जिस तरह हम लोगों ने ये ट्रॉफी का स्वागत किया है और इससे हमारे आसपास के क्षेत्रों में जो लोग खेल प्रतिभागी हैं उनको उत्साह मिलेगा।
ୱାର୍ଲଡ଼ କପ୍ ଟ୍ରଫି ଆସିଛି ଏଇଠିକି, ଆଉ ଟାଟା ଷ୍ଟିଲ୍କୁ ମୁଁ ବହୁତ କଂଗ୍ରାଟ୍ସ କହିବି, because ସେମାନେ ଅର୍ଗାନାଇଜ୍ କରିଛନ୍ତି ଏତେ ସୁନ୍ଦର ଭାବରେ। ଆଉ ମୁଁ ଶ୍ରୀଯୁକ୍ତ ଆମ ନବୀନ ପଟ୍ଟନାୟକଙ୍କୁ ବି, ଯେ CM ଆମର, ତାଙ୍କୁ ବି ମୁଁ ବହୁତ କଂଗ୍ରାଟ୍ସ କହିବି, because ସେମାନେ ସେକେଣ୍ଡ ଟାଇମ୍ ଥର ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରୁଛନ୍ତି ଓଡ଼ିଶାରେ।
ସେହିପରି ଢେଙ୍କାନାଳଠାରେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଏହାକୁ ଜନସାଧାରଣଙ୍କ ଦ୍ୱାରା ବିପୁଳ ସ୍ୱାଗତ କରାଯାଇଛି। ଟ୍ରଫିଟି ବାଜିରାଉତ ଛକରେ ପହଞ୍ଚିବା ପରେ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ସର୍କିଟ ହାଉସରେ ରହିଥିଲା।
ହକି ଭାରତର ଜାତୀୟ ଖେଳ। ଦୀର୍ଘ ବର୍ଷ ପରେ ଆମ ଉତ୍କଳରେ ହକିକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ଏକ ପ୍ରଗାଢ଼ ଉଦ୍ୟମ ଆରମ୍ଭ ହୋଇଛି। ଆଜି ସମଗ୍ର କାମାକ୍ଷାନଗର ଅଞ୍ଚଳ ଉତ୍ସବ ମୁଖରିତ ହେଇଛି। ସମସ୍ତ ଅନୁଷ୍ଠାନ ହକି ଟ୍ରଫିକୁ ସ୍ୱାଗତ କରିବା ପାଇଁ ଏଠି ରୁଣ୍ଡୀଭୂତ ହେଇଛନ୍ତି। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ବଳିଷ୍ଠ ପଦକ୍ଷେପ।
ଖେଳ ହିସାବରେ ଆମମାନଙ୍କ ପାଇଁ ଗର୍ବ ଗୌରବର ବିଷୟ ହୋଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବର୍ତ୍ତମାନ ହକିକୁ ସାରା ଭାରତରେ, ସାରା ଓଡ଼ିଶାରେ ଘରେ ଘରେ ପରିଚିତ କରାଉଛନ୍ତି। ସମୟ ଥିଲା ହକିରେ ଆମେ ଧ୍ୟାନଚାନ୍ଦଙ୍କ ସମୟରେ ଅନେକ ଗୁଡ଼ିଏ ଗୋଲ୍ଡ ମେଡ଼ାଲ ପାଇଥିଲେ। ବର୍ତ୍ତମାନ କିନ୍ତୁ ଅଲମ୍ପିକ୍ କ୍ଷେତ୍ରରେ ଆମେ ହକିରେ ପଛୁଆ ପଡ଼ିଯାଇଛେ। ତ ଓଡ଼ିଶା ବର୍ତ୍ତମାନ ସାରା ଭାରତକୁ ଶିକ୍ଷା ଦେଉଛି ଯେ ଏଇ ଓଡ଼ିଶାରୁ ହିଁ ହକିର ଏନ୍ତୁଡ଼ିଶାଳ ତିଆରି ହେବ, ଗୋଟେ ନୂତନ ସମୟ ଆସିବ ଏବଂ ପୁନର୍ବାର ଆମର ହକି ସାରା ବିଶ୍ୱରେ ରାଜ କରିବ।
ସକାଳୁ ସର୍କିଟ ହାଉସରୁ ଟ୍ରଫି ବାହାରି ମିନି ଷ୍ଟାଡିୟମଠାରେ ପହଞ୍ଚିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହାକୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଓ ଜିଲ୍ଲାପାଳ ସରୋଜ କୁମାର ସେଠୀ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେପଟେ ହକି ଟ୍ରଫିକୁ ସ୍ୱାଗତ କରିବାକୁ ସମଗ୍ର କାମାକ୍ଷା ନଗରବାସୀ ମଧ୍ୟ ଉତ୍ସାହିତ ଥିଲେ। ବିଭିନ୍ନ ସଂଗଠନ ଟ୍ରଫିକୁ ସ୍ୱାଗତ ପାଇଁ ଏକାଠି ହୋଇଥିବା ବେଳେ କାମାକ୍ଷା ନଗର ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ତେବେ ରାଜ୍ୟ ସରକାର ଭାରତ ବିଶ୍ୱକପ୍ ହକି ଜିତିବା ପରେ ପ୍ରତ୍ୟେକ ଖେଳାଳିକୁ 1 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଟିମ୍ କିଭଳି ଖେଳ ପ୍ରଦର୍ଶନ କରୁଛି। ଅନୁଗୁଳରୁ ସୁବ୍ରତ ସାମଲ, ଢେଙ୍କାନାଳରୁ ବାବୁ ଖାଁ ଓ କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।